ହୃଦୟ ବିଦାରକ ଘଟଣା ଘଟିଛି ବାଲଙ୍ଗା ଚୌକ ନିକଟ ଓମ୍ ସାଇ ହୋଟେଲରେ। ସୂଚନା ମୁତାବକ, ବାଲଙ୍ଗା ଗ୍ରାମର ରଶ୍ମିରଞ୍ଜନ ଧଳ ଉକ୍ତ ହୋଟେଲକୁ ତାଙ୍କ ମାମୁଁଙ୍କ ସହିତ ଖାଇବାକୁ ଯାଇଥିଲେ। ସେହି ସମୟରେ ଚକଗାଡ଼ିଆ ଗ୍ରାମର ଅଧ୍ୟାପକ ରଘୁପତି ଖିଲାରଙ୍କ ପୁଅ ସଞ୍ଜିତ ଖିଲାର ଓରଫ ସିଲୁ ସେହି ହୋଟେଲରେ ଯାଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଝଗଡ଼ା କରିଥିଲେ ଏବଂ ଉତ୍କ୍ଷିପ୍ତ ହୋଇ ସେହି ହୋଟେଲରୁ ଛୁରୀ ଆଣି ମାଂସ କାଟିଲା ପରି ରଶ୍ମିରଞ୍ଜନଙ୍କ ଗଳାକୁ କାଟି ପକାଇଥିଲେ। ତେବେ 108 ଯୋଗେ ତାଙ୍କୁ ବାଲେଶ୍ୱର ମେଡିକାଲକୁ ପଠାଯାଇଥିଲା। ହୋଟେଲ ମାଲିକ ପୋଲିସ କଲେ ସିସିଟିଭି ଫୁଟେଜ ମାଗିବ, ହୋଟେଲ ବନ୍ଦ କରି ରଖିଛି। ଗୋଟିଏ କଥା ପ୍ରଶ୍ନ ଉଠୁଛି, ବିନା ଲାଇସେନ୍ସରେ ଓମ୍ ସାଇ ହୋଟେଲରେ ମଦ କେମିତି ବିକ୍ରି କରୁଛି? ଦେଖିବାକୁ ବାକି ରହିଲା କୋଣାର୍କ ଖବର ଏତେ ସବୁ ଭିଡ଼ିଓ ପ୍ରେସ୍ କଲା ପରେ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। Bureau report.